ଶଙ୍ଖ ହୁଳିହୁଳିରେ ଫାଟି ପଡ଼ୁଛି ଗ୍ରାମ, ଛୁଟୁଛି ଲୋକଙ୍କ ଗହଳି। ଆଜ୍ଞା ହଁ, ଭଦ୍ରକ ବ୍ଲକ ରମ୍ଭିଲା ଗ୍ରାମ ପଞ୍ଚାୟତର ରାମ୍ଭିଲା ଗ୍ରାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ରମ୍ଭିଲା ଗ୍ରାମର ନହନା ଅଧିବାସୀ ସାହିରେ ଥିବା ଶହ ଶହ ବର୍ଷ ତଳର ପୋଖରୀରୁ ବାହାରିଛି ବହୁ ପ୍ରାଚୀନ ପୂର୍ଣ୍ଣାଙ୍ଗ କୃଷ୍ଣଙ୍କ ମୂର୍ତ୍ତି ଓ ମନ୍ଦିରର ଚୁଲି। ମୂର୍ତ୍ତି ମିଳିବା ଖବର ପ୍ରକଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଏହାକୁ ଦେଖିବାକୁ ପାଇଁ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି କରୁଛନ୍ତି ଦର୍ଶନ। ପ୍ରାପ୍ତ ସୂଚନା ଅନୁଯାୟୀ, ସରକାରଙ୍କ ଅମୃତ ସରୋବର ଯୋଜନାରେ ପୋଖରୀକୁ ସୁନ୍ଦରୀକରଣ କରିବା ପାଇଁ ପୋଖରୀ ଖୋଳାଯିବା ସମୟରେ ସେହି ଗ୍ରାମର ପୂଜକ ବସନ୍ତ ପଣ୍ଡାଙ୍କୁ ଉକ୍ତ ପୋଖରୀରେ ମୂର୍ତ୍ତି ଥିବା ନେଇ ସ୍ୱପ୍ନ ହୋଇଥିଲା। ଏହାପରେ ସ୍ଥାନୀୟ ଯୁବକମାନଙ୍କୁ କହିବା ପରେ ଉକ୍ତ ସ୍ଥାନରେ ଯାଇ ଖୋଲିଲା ପରେ ଦେଖିବାକୁ ମିଳିଥିଲା କୃଷ୍ଣଙ୍କ ମୂର୍ତ୍ତି ଓ ମନ୍ଦିରର ଚୁଲି। ତେବେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ସେହି ପୋଖରୀରେ ଶହ ଶହ ବର୍ଷ ପୂର୍ବେ ମନ୍ଦିର ଥିବା ନେଇ ଶୁଣିଥିଲେ, ହେଲେ କେବେ ଦେଖିନଥିଲେ। ତେବେ ଆଜି ଦେଖିବାକୁ ପାଇଲେ। ପୋଖରୀରୁ ମୂର୍ତ୍ତି ମିଳିବା ପରେ ସ୍ଥାନୀୟ ଲୋକମାନେ ସରକାରଙ୍କୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଅଧିକ ଖୋଜାଖୋଜି କରିବା ପାଇଁ ଦାବି କରିଛନ୍ତି। ଅଧିକ ଅନୁସନ୍ଧାନ କଲେ ଆଉ କିଛି ବାହାରିବା ନେଇ ସ୍ଥାନୀୟ ଲୋକେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।